ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲାଣି। ଆକ୍ଚୁଆଲି ମୁଁ ଅଛି ଆଜି ମୋ ଶାଶୁଘର ଗାଁରେ, କାହିଁକିନା ମୋ ଶ୍ୱଶୁରଙ୍କର ଆଜି ହେଉଛି ମାନେ ପ୍ରଥମ ବର୍ଷିକିଆ, ଯେଉଁ ତାଙ୍କର ଯିବା ଆଜିକି ବର୍ଷେ ହେଇଗଲାଣି। ଅନଉ ଅନଉ ବର୍ଷେ କେମିତି କଟିଗଲା ଜଣା ବି ପଡ଼ୁନି। ହେଉଛି ଲାଗୁଛି ଯେମିତି ଏଇଠି ବସିଥିଲେ, ଏଇଠି ଥିଲେ। ଆଜି ଭାରି ଦୁଃଖ ଲାଗୁଛି, କିନ୍ତୁ ଯାହା ହଉ ସବୁ କାମ ହେଉଛି, କାହିଁକିନା ଆମେ ବେଶୀ ଦୁଃଖ କରିବା, ମୋ ଶାଶୁ ମା କାନ୍ଦି ପକେଇବେ, ମୋ ବୋଉ କାନ୍ଦିବେ। ସେଇଥିପାଇଁ କି ଆଉ ଦୁଃଖ ଏତେ କରୁନୁ। ସବୁ ରେଡ଼ି ରାଡ଼ି ହେଇଗଲୁଣି, ଯାଉଛି ତଳକୁ ଯିମୁ। କ'ଣ ସବୁ ତାଙ୍କର ବର୍ଷିକିଆ ଅଛି, ସେଥିପାଇଁ ଆମେ କାଲିଠୁ ସବୁ ଆଇଲୁଣି ଗାଁକୁ, ଏଠି ଅଛି। ଆଉ ଏବେ ଆରମ୍ଭ ହେଲାଣି ସବୁ କାର୍ଯ୍ୟକ୍ରମ। ଆଉ ମୁଁ ଯେହେତୁ ବଡ଼ ବୋହୂ ଘରର, ଯାହା ବି ହେଲେ ଛୋଟ ମୋଟ ଯାହା ମୋର ହାତରେ ଯେଉଁ କାମ କରିବାର ଥିବ ସବୁ କରିବାକୁ ପଡ଼ିବ ମୋତେ। ସେଥିପାଇଁ ମୁଁ ସକାଳୁ ସକାଳୁ ଜଲ୍ଦି ରେଡ଼ି ହେଇଯାଇଛି। ଆସନ୍ତୁ ମୋ ସହିତ, କ'ଣ କ'ଣ ହେଉଛି ଆମର ଏ ବର୍ଷିକିଆରେ ଆପଣମାନଙ୍କୁ ଦେଖେଇବି।
ଆମକୁ ପଚାର କ'ଣ ଆଇଟମ୍ ହେଉଛି, ଆମକୁ ପଚାର, ସବୁ ପଚାର।
ଏଇଟା କ'ଣ ହଉଛି?
ସେ ମାମୁଁ ଗୋଟେ ଭିଡ଼ିଓ ବନଉଛି।
ହଁ, ଏଇଠି ଦଉଛି। ହଁ, ବାସ୍ ବାସ୍, ସେଇଠି କରିଦିଅ ମୁଁ। ହଁ।
ଯୋଉ ପାଣି।
କହିବି ନା ଗୋଟେ ବକ୍ସ ଦେବା ପାଇଁ, ତାଙ୍କର ଆଣିଛନ୍ତି ହାରମୋନିୟମ ବଜେଇବା ପାଇଁ।
କ୍ରାଉନ୍ ମାରି ହେଇଛି ଇଏ ତା ଦିଦି। ଆଉ ଇଏ ଏଇଠି ଦି ଜଣ ବସିଛନ୍ତି। ଇଏ କ୍ରାଉନ୍ ଆଜି କଣ କି ତୋର ଜନ୍ମଦିନ ଭଳିଆ ଲଗେଇଛୁ କ୍ରାଉନ୍।
ଏଇଠି ରହିବ ଆଣି ସାରିଲ, ତାପରେ କଣ ହବ? ଲାଇଲାନ ନା ତ
ଚାଉଳ ରନ୍ଧା।
ସହାୟ ଭୁବ ସହାୟ।
ଗ୍ଲାସ୍ ଦେଇଦିଅ।
କର୍ପୂର ମାଳ ଦିଅନ୍ତି।
ଏଠି ସମାଧି ପ୍ରତିଷ୍ଠା ପରେ ପ୍ରଥମେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଆଗଲା। ସେ ତାଙ୍କ ପାଇଁ ପୁରୀ ବନା ହେଇଥିଲା, ସେମାନଙ୍କୁ ଖାଇବାକୁ ଦିଆଗଲା। ତାପରେ ଯାଇକି ଅନ୍ୟ ଲୋକ ଖାଇବେ। ବାଡ଼ିରେ ନେଇକି ଦେଇକି ଆସିଲା ପରେ ମାନେ ଖାଦ୍ୟ ଅଲଗା ଲୋକମାନେ ଗାଁରେ ଖାଇବା ଆରମ୍ଭ କରିବେ।
ସବୁ ଆମ ପାର୍ଟି ଲୋକ।
ଯେହେତୁ ଆମର ଏଇଟା ଦିନରେ ଖାଇବା ପିଇବା ଥିଲା, ସବୁ ମାନେ ଟାଇମ୍ ଟାଇମ୍ରେ ଆସିକିରି ତାଙ୍କର ଖାଇକି ଯାଉଥିଲେ। ବେଶୀ ବି ଭିଡ଼ ହେଉନଥିଲା, କାରଣ ଯେଉଁମାନେ ଯେଉଁ ଟାଇମ୍ରେ ତାଙ୍କର ସ୍କୁଲ ପିଲା ତାଙ୍କ ଟାଇମ୍ରେ, ଗାଁର ଲୋକ ତାଙ୍କ ଟାଇମ୍ରେ ଆସିକି ଖାଇକିରି ଗଲେ। ଯାଉ ଭଲରେ ଭଲରେ ଆମର ଏ କାମଟା ହେଇଗଲା। ଆଉ ଆମର ଘର ଲୋକ ମଧ୍ୟ ସମସ୍ତେ ଖାଇ ପିଇ ଦେଇଥିଲେ। 4ଟା 4:30 ପର୍ଯ୍ୟନ୍ତ ସବୁ କାମ ସରିଯାଇଥିଲା। ଯେଉଁମାନେ ଆସିଥିଲେ ଆମର ବନ୍ଧୁବାନ୍ଧବ ଆଉ ବାହାରୁ ଯେଉଁମାନେ ଆମର ଘର ଲୋକ ବି ଆସିଥିଲେ, ସେମାନେ ମଧ୍ୟ ଯିବା ପାଇଁ ପୁରା ରେଡ଼ି ହେଇଗଲେ। ଯାହା ହଉ, ଭଲରେ ଭଲରେ ଆମର କାମଟା ହେଇଗଲା। ପୁଅକୁ ବହୁତ ବହୁତ ଧନ୍ୟବାଦ ଦେବୁ ଓମକୁ, କାହିଁକିନା ସେ ହିଁ ଏଇଟା ରେକର୍ଡ଼ିଂ କରିଥିବାରୁ ମୁଁ ଟିକେ ଟିକେ ସବୁ କ୍ଲିପ୍ ଦେଇପାରିଲି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।